ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ପବିତ୍ର ଶ୍ରାବଣ ମାସର ସଂକ୍ରାନ୍ତିରେ ଆଜି ମୁଁ ବନେଇଛି ବହୁତ ସ୍ପେଶାଲ ବାଡ଼ିଆ ଡାଲମା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଏହା ଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ବାଡ଼ିଆ ଡାଲମା କରିବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ତିନି ପ୍ରକାର ଡାଲି। ଏଠି ନେଇଛି ମୁଗ ଡାଲି, ବୁଟ ଡାଲି ଆଉ ଏଠି ନେଇଛି ହରଡ଼ ଡାଲି। ତ ଏଇ ସବୁକୁ ମୁଁ ପୁରା ଭଲସେ ପୁରା ଧୋଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ନେଇଛି କଟା ଆଳୁ, କାଙ୍କଡ଼, ସାରୁ, ବାଇଗଣ, ଭଣ୍ଡା, ଟମାଟୋ। ଏଠି ଗୋଟେ ଛୁଇଁକୁ କାଟି ଦେଇଛି ଆଉ ଏଠି ନେଇଛି କିଛି କଟା କଖାରୁ। ତ ଏସବୁ ଏଠି ମୁଁ ଏଇନା ପରିବା ନେଇଛି। ତ ଦେଖନ୍ତୁ, ତ ବାଡ଼ିଆ ଡାଲମା କରିବା ପାଇଁ ମୁଁ ଏଠି ଏଇନା ଗୋଟେ ପ୍ରେସରଟେ ବସେଇ ଦେଇଛି ଆଉ ସେ ପ୍ରେସରରେ ପକାଇବି ପାଣି। ତାପରେ ସେଥିରେ ଆଡ଼୍ କରିବି ଟିକେ ହଳଦୀ ପାଉଡ଼ର, 2ରୁ 3ଟା ତେଜପତ୍ର। ତାପରେ ଆମେ ଆମର ଡାଲିକୁ ଯେଉଁ ସବୁ ଧୋଇକି ରଖିଥିଲେ, ସେଟାକୁ ସେଥିରେ ଆମେ ସବୁ ଏଇନା ପକାଇଦେବା। ଦେଖନ୍ତୁ, ମୁଁ ଏଠି ଏଇନା ବୁଟ ଡାଲି ପକାଇଲି, ଏଠି ହରଡ଼ ଡାଲି, ଆଉ ଏଠି ମୁଗ ଡାଲି। ଏ ବାଡ଼ିଆ ଡାଲମାରେ ଆମେ ପରିବାର ପରିମାଣଟି ଟିକେ କମ୍ କରିକି ଡାଲିର ପରିମାଣଟି ଟିକେ ଅଧିକ ରଖିବା। ତାପରେ ଏଇଟାକୁ ମୁଁ ଅଳ୍ପ ଟିକେ ଏଇନା ମିକ୍ସ କରିଦେବି ଆଉ ସେଇଟା ଫୁଟିଲା ପର୍ଯ୍ୟନ୍ତ ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି। ତ ଦେଖନ୍ତୁ, ଏଇଟା ଆମର ଡାଲିଟା ଏଠି ଫୁଟିବାକୁ ଲାଗିଲାଣି। ଏବେ ଆମେ ଯେଉଁ ପରିବା ଗୁଡ଼ାକ ସବୁ କାଟିକି ରଖିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ଯେହେତୁ ମୁଁ ଆଗରୁ ବି କହିଛି, ଡାଲିର ଏଠି ପରିମାଣଟା ଟିକେ ଅଧିକ ରହିବ ଆଉ ପରିବାର ପରିମାଣଟା ଏଠି ଟିକେ କମ୍ ରହିବ, ସେଥିପାଇଁ ମୁଁ ସବୁ ପରିବାରୁ ଦୁଇ ଦୁଇଟା ପରିବା ଖଣ୍ଡେ ନେଇଛି। ସେଗୁଡ଼ାକ ସେଥିରେ ଆମେ ଏଇନା ପକାଇଦେବା। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି କଟା କଞ୍ଚା କଦଳୀ। ସେ କଞ୍ଚା କଦଳୀଟିକୁ ମୁଁ ହଳଦୀ ପାଣିରେ କିଛି ସମୟ ପାଇଁ ବୁଡ଼େଇକି ରଖିଦେଇଥିଲି, ତେଣିକି କଞ୍ଚା କଦଳୀରେ କଳା ରଙ୍ଗଟା ଆସିବନି। ତାପରେ ଦେଖନ୍ତୁ, ମୁଁ ଏଠି ଅଦା ଆଉ କିଛି କଞ୍ଚା ଲଙ୍କାକୁ ଏଠି ଭଲସେ ପୁରା ଛେଚି ଦେଇଛି। ତାପରେ ସେଟାକୁ ସେଥିରେ ମୁଁ ଆଡ଼୍ କରିଦେବି। ତାପରେ ପକାଇବି ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଅଳ୍ପ ଟିକେ ମିକ୍ସ କରିନେବା। ତାପରେ ୟାକୁ ମୁଁ ଏଠି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ଆଉ ଏଠି ମୁଁ ପରିବାଟି କେବଳ ପ୍ରେସରରେ ସିଝିବା ପାଇଁ ଛାଡ଼ୁଛି। ଆପଣ ଜମା ଏଥିରେ ସିଟି ଦେବେନି, କେବଳ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଆମର ଏଠି ପରିବାଟି ଭଲସେ ପୁରା ସିଝି ସାରିଲାଣି। ଆଉ ଆମର ଡାଲିଟାକୁ ବେଶୀ ବି ସିଝେଇବେନି, ଡାଲିଟା ଏମିତି ପୁରା ଗୋଟି ଗୋଟି ହେଇକି ଥିବ, ମାନେ ଡାଲିଟା ଯେମିତି ଫିଟି ନଥିବ, ଗୋଟି ଗୋଟି ଏମିତି ହେଇକି ଥିବ ଡାଲି ଗୁଡ଼ାକ। ତାପରେ ଆମର ଏଠି ଡାଲି ଆଉ ପରିବା ଦୁଇଟାକ ସିଝିଗଲାଣି। ଏବେ ଆମେ ସେ ପ୍ରେସରଟାକୁ ସାଇଡ଼୍ କରିଦେବା। ତ ଏଠି ଗୋଟେ ମସଲାଟି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ପକେଇଛି 3ଟାରୁ 4ଟା ଶୁଖିଲା ଲଙ୍କା ଆଉ ପକେଇଛି କିଛି ଜିରା। ତାପରେ ସେଟାକୁ ମୁଁ ଭାଜି ନେବି। ତ ଦେଖନ୍ତୁ, ମୋର ଏଇଟା ଏଠି ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ଛୁଙ୍କ ତିଆରି କରିବା ପାଇଁ ମୁଁ ଏଠି ସେ ସେମ୍ ପ୍ୟାନ୍ରେ ପକେଇବି 2 ଚାମଚ ଗୁଆ ଘିଅ। ତାପରେ ସେଥିରେ ମୁଁ ଆଡ଼୍ କରିବି କିଛି ପଞ୍ଚ ଫୁଟଣ। ତାପରେ 3ରୁ 4ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ହେଙ୍ଗୁ। ତ ଏଠି ଆମର ଛୁଙ୍କଟା ରେଡ଼ି ହେଇଗଲା। ଏବେ ଆମର ଯେଉଁ ପରିବା ଆଉ ଡାଲିଟାକୁ ଯେଉଁ ସିଝେଇକି ରଖିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ତାପରେ ତାକୁ ଆମେ ଭଲସେ ପୁରା ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ଆଡ଼୍ କରିପାରିବେ। ଯେହେତୁ ଆମର ମାନେ ଫ୍ୟାମିଲି ମେମ୍ବର୍ସମାନଙ୍କୁ ନଡ଼ିଆ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଥିରେ ନଡ଼ିଆ ଆଡ଼୍ କରିନି। କିନ୍ତୁ ଆପଣ ଯଦି ଏଥିରେ ନଡ଼ିଆ ଆଡ଼୍ କରିବେ, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ତାପରେ ପକାଇ ଦେଇଛି ଆମର ଯେଉଁ ଜିରା ଆଉ ଶୁଖିଲା ଲଙ୍କାର ଯେଉଁ ଗ୍ରାଇଣ୍ଡିଙ୍ଗଟା କରିଥିଲି, ସେଟା ସେଥିରେ ପକାଇ ଦେଇଥିଲି ଗୁଣ୍ଡଟା। ଆଉ ତାପରେ ଯେଉଁ ଧନିଆ ପତ୍ରଟା, କଟା ଧନିଆ ପତ୍ର ସେଥିରେ ଆଡ଼୍ କରିଦେଇଥିଲି। ତାପରେ ଏଇଟା ଆମର ଡାଲମାଟା ଯେଉଁ ରେଡ଼ି ହେଇଗଲାଣି, ବାଡ଼ିଆ ଡାଲମାଟା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତା ତାପରେ ଏଥିରେ ଯେହେତୁ ମୁଁ ନଡ଼ିଆ ପକାଇ ନେଇଥିଲି, ସେଥିପାଇଁ ଅଳ୍ପ ଟିକେ ଗାର୍ନିସିଂ ପାଇଁ ହିଁ ଖାଲି ନଡ଼ିଆଟା ତା ଉପରେ ଟିକେ ପକାଇଦେବି। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ବାଡ଼ିଆ ଡାଲମା ସହିତ ଖେଚୁଡ଼ି ଆଉ ଦହି। ମୁଁ ଏଇଟା ସଂକ୍ରାନ୍ତି ସ୍ପେଶାଲରେ ଏଇଟା ମୁଁ କରିଛି। ଆପଣ ଏଇଟା ସବୁ ଖାଇଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଏଇଟାକୁ ରେସିପିଟିକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।